ଲାଇନ ଚ୍ୟୁତ ହୋଇ ଓଲଟିଲା ମାଲବାହୀ ଟ୍ରେନ୍ ବଗି। ଗୋଟିଏ ଦିନରେ ମାଲବାହୀ ଟ୍ରେନ୍ର ସିରିଜ ଦୁର୍ଘଟଣା, କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସ୍ଥିତ ବିଲେଇପଦାଠାରେ କ୍ରମାଗତ ଭାବେ ଦୁଇଟି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଡିପିଏସ୍ ଠାରୁ ବାଂଶପାଣି ଯିବାବେଳେ ଆଜି ପ୍ରାୟ 2 ଘଟିକା ପାଖାପାଖି ବିରିକଳା ପଞ୍ଚାୟତ ଭାଗଲପୁରଠାରେ ଲାଇନଚ୍ୟୁତ ହୋଇ ଏକ ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଓଲଟି ପଡ଼ିଥିବା ବେଳେ ସନ୍ଧ୍ୟା 6ଟା ପାଖାପାଖି ଆଉ ଏକ ମାଲବାହୀ ଟ୍ରେନ୍ ଦେଓଝର ନିକଟରେ ଓଲଟି ପଡ଼ିଛି। ତେବେ ଏହା କାହିଁକି ଓ କିପରି ହେଲା ଜଣାପଡ଼ିନାହିଁ। ଏହାକୁ ନେଇ ରେଳ ବିଭାଗ ପାଖରେ କୌଣସି ସୂଚନା ନାହିଁ। ଏନେଇ ବାଂଶପାଣି ଷ୍ଟେସନ ମାଷ୍ଟର କହିଛନ୍ତି ଯେ ଖବର ପାଇ ରେଳ କର୍ମଚାରୀ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣା ପରେ ରେଳ ବିଭାଗ ସେଠାରେ ଜେସିବି ମାଧ୍ୟମରେ ଲାଇନ୍ କ୍ଲିୟର ପାଇଁ ଉଦ୍ୟମ ଜାରି ରଖିଛି। ଆଜି ଗୋଟିଏ ଦିନରେ ଏପରି ହଠାତ୍ ଲଗାତାର ଭାବେ ଦୁଇଥର ଟ୍ରେନ୍ ଦୁର୍ଘଟଣା କାରଣ ବର୍ତ୍ତମାନ ଯାଏ ଅସ୍ପଷ୍ଟ ଥିବାରୁ ଯାତ୍ରୀବାହୀ ଟ୍ରେନ୍ ପାଇଁ ବିପଦ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।